ଆଜି ସକାଳେ ଆମେ ଦୁଇ ଜଣ ବାହାରିଲୁ ଲଞ୍ଚ ବାହାରେ କରିବୁ। ପତିଦେବ ଯିବା ଆଗରୁ ତାଙ୍କ ଦୁଇ ଚକିଆ ଯାନକୁ ଭଲ ଭାବରେ ପୋଛିଦେଲେ। ତାପରେ ଆମେ ଯାଇ ପହଞ୍ଚିଲୁ ବାଙ୍ଗାଲୋରର ମିନି ଓଡ଼ିଶା ମାରାଥାଲିରେ। ଏଇଠିକାର ରାସ୍ତାଘାଟ ବି ପୁରା ଓଡ଼ିଶା ଭଳିଆ ଲାଗୁଛି। ତାପରେ ଯାଇ ପହଞ୍ଚିଲୁ ମହୁରା ଫୁଡ୍ସରେ। ଇଚ୍ଛା ତ ଥିଲା ପଖାଳ ଥାଳି ଖାଇବା ବୋଲି, ହେଲେ ଚିକେନ ଥାଳି ଆଉ ମାଛର ଥାଳି ଅର୍ଡର କରାଯାଇଥିଲା। ଚିକେନ ଥାଳିରେ ଥିଲା ଭାତ, ଡାଲି, ଚିକେନ, ଆଳୁ ଚଟଣି ଆଉ ସାଲାଡ। ଖାଇବା ପୂର୍ବରୁ ଖାଇବାର ଥାଳିକୁ ଦେଖି ବହୁତ ଖୁସି ଲାଗିଲା। ଆଉ ଖାଇବା କଥା କ'ଣ କହିବି, ପତିଦେବଙ୍କର ମୁଣ୍ଡ ଟୁଙ୍ଗୁରାରୁ ଆପଣମାନେ ଜାଣିପାରୁଥିବେ ଖାଇବାଟା କେତେ ଟେଷ୍ଟି ହେଇଥିଲା। ସତରେ ବହୁତ ଦିନ ପରେ ଏତେ ଟେଷ୍ଟି ଖାଇବା ପାଟିରେ ବାଜିଲା। ମିଠା ଖାଇବା ପାଇଁ ପହଞ୍ଚିଲୁ ବିଶାଲ ରେଷ୍ଟୁରାଣ୍ଟରେ। ତାପରେ ସେରାମିକ୍ ଜାର୍ ଦିଟା ଆଣିଲି ବହୁତ ଶସ୍ତାରେ, ଦିଟାକୁ ମାତ୍ର 150 ଟଙ୍କା। ମାରାଥାଲିରେ ବହୁତ ଗରମ, ପୁରା ଓଡ଼ିଶା ଭଳିଆ। ପଇଡ଼ ପାଣି ପିଇ ଘରକୁ ଫେରିଲୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।